ସୁପ୍ରଭାତମ ପିଲାମାନେ, ଷଷ୍ଠ ଶ୍ରେଣୀର ଏଇ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତମ। ପିଲାମାନେ, ଯେତେବେଳେ ରାତି ପାହି ଯାଉଥାଏ ଏବଂ ମାମା ତୁମକୁ ଜୋର କରି ଶେଯରୁ ଉଠାଇ ଦିଅନ୍ତି, ତୁମ ନିଦ ଭାଙ୍ଗି ନଥାଏ, ସେତେବେଳେ ତୁମକୁ କେମିତି ଲାଗେ କହିଲ? ଭାରି କଷ୍ଟ ଲାଗେ, ନୁହେଁ କି? ମାମା ଯେତେ ଥର ଉଠାଇ ଦେଲେ ମଧ୍ୟ ତମମାନେ କ'ଣ କର ନା ପୁଣି ଥରେ ଯାଇକି ବିଛଣାରେ ଶୋଇପଡ଼ୁଥାଅ। ଏଇଭଳି ଏକ ସୁନ୍ଦର ଦୃଶ୍ୟର କବିତାକୁ ନେଇ ଆସ ଆଜି ଆମେ ଆମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିରେ ଥିବା ଏକ କବିତାକୁ ପଢ଼ିବା। କବିତାର ଶୀର୍ଷକ ହେଉଛି ପ୍ରଭାତ ଅବକାଶ। ଏଇ କବିତାଟିକୁ ଲେଖିଛନ୍ତି କବି ବନମାଳୀ ଦାସ। ସେ ମଧ୍ୟ ଜଣେ ଭକ୍ତ କବି ଥିଲେ, ଅଷ୍ଟାଦଶ ଶତାବ୍ଦୀର କବି। ତାଙ୍କର ଜନ୍ମ ହେଉଛି 1720 ମସିହାରେ ଏବଂ ମୃତ୍ୟୁ ହେଉଛି 1793ରେ। ପୁରୀରେ ସେ ଅବସ୍ଥାନ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବେଶ ଜଣାଶୁଣା। ଜଗନ୍ନାଥଙ୍କ ସେବକ ହୋଇଥିବା କାରଣରୁ ଜଗନ୍ନାଥଙ୍କ ଉପରେ ସେ ଅନେକ ଭଜନ ଏବଂ ଜଣାଣ ସବୁ ରଚନା କରିଥିଲେ। ତାଙ୍କର ଅନେକ ରଚନାବଳୀ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ମଧ୍ୟ ପର୍ଯ୍ୟବେସିତ। ସେସବୁ କବିତା ଗୁଡ଼ିକ ଯେପରି ସରଳ, ସେହିପରି ସଙ୍ଗୀତମୟ ଅଟେ। ସେ ଲେଖିଥିବା ସମସ୍ତ କବିତାକୁ ସଂକଳନ କରାଯାଇ ବନମାଳୀ ପଦାବଳୀ ନାମରେ ନାମିତ କରାଯାଇଛି। ତାଙ୍କର ଅନେକ ସଙ୍ଗୀତ ଓଡ଼ିଶୀ ସଙ୍ଗୀତ ଭାବରେ ମଧ୍ୟ ପରିଚିତ। ସେଇ ପ୍ରସିଦ୍ଧ ଲେଖା ଗୁଡ଼ିକ ହେଲା ଦୀନବନ୍ଧୁ ଦଇତାରୀ, କେତେ ଛନ୍ଦ ଜାଣେ ଲୋ ସହି, ମଣିମା ହେ ଏତିକି ମାଗୁଣି ମୋର। ପିଲାମାନେ, ଆଜି ଆମେ ଯେଉଁ ବିଷୟଟି ପଢ଼ିବା ସେଇ ବିଷୟରେ ବାଳକ ଶ୍ରୀକୃଷ୍ଣଙ୍କର ସକାଳୁ ଉଠିବା ଜନିତ ବିଳମ୍ବକୁ ଲକ୍ଷ୍ୟ କରି ମା ଯଶୋଦାଙ୍କ ହୃଦୟରୁ ଉଠୁଥିବା ଭାବ ଉଚ୍ଛ୍ୱାସକୁ କବି ବନମାଳୀ ଦାସ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ତାହେଲେ ବର୍ତ୍ତମାନ ଆସ ସେଇ କବିତାଟିକୁ ପଢ଼ିବା। ସମସ୍ତେ ବହି ବାହାର କରିବା। ପୃଷ୍ଠା ହେଉଛି 6। ବହି ଦେଖିବା ସମସ୍ତେ। ପ୍ରଭାତ ଅବକାଶ, ବନମାଳୀ ଦାସ। ମୁଁ କବିତାଟିକୁ ଆବୃତ୍ତି କରୁଛି, ତମେମାନେ ମୋ ସାଥିରେ ମିଶି ଆବୃତ୍ତି କରିବ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର।
କଦଳୀ ଲବଣୀ ସଙ୍ଗତି ଗୋଳି, ଅଧା ମଙ୍ଗଟିକା ପୁଳି, ଅଧା ମଙ୍ଗଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ହଉ ପିଲାମାନେ, ଏଇ କବିତାଟିକୁ ତ ଆମେ ଏବେ ପଢ଼ିନେଲେ। ତାହେଲେ ଆସ, ଏଇ କବିତାରେ ଥିବା କିଛି କଠିନ ଶବ୍ଦର ଅର୍ଥକୁ ଆମେ ପ୍ରଥମେ ବୁଝିନେବା। ପିଲାମାନେ, ଆସ ତାହେଲେ ଏବେ ଏଇ କବିତାରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଜାଣିନେବା। କଠିନ ଶବ୍ଦର ଅର୍ଥ: ପ୍ରଭାତ ସକାଳ, ଅବକାଶ ଦେବଦେବୀଙ୍କ ସ୍ତବ, ବଂଶୀଧର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ହେଉଛି ବଂଶୀଧର, ବଂଶୀକୁ ଯେ ଧାରଣ କରନ୍ତି। ତମମାନେ ଜାଣିଛ, ଶ୍ରୀକୃଷ୍ଣ ସବୁବେଳେ ବଂଶୀକୁ ଧରିଥାନ୍ତି। ଶୁକ ଅର୍ଥ ହେଉଛି ଶୁଆ, କାକ ଅର୍ଥ କାଉ, ପିକ ଅର୍ଥ କୋଇଲି, କୁକୁଟ କୁକୁଡ଼ା, ପରଖର ଗଦ୍ୟ ରୂପରେ ପ୍ରଖର ହେବ, ତା ଅର୍ଥ ହେଉଛି ଜୋରରେ। ଯଶୋବନ୍ତୀ, ମା ଯଶୋଦାଙ୍କୁ ଯଶୋବନ୍ତୀ କୁହାଯାଇଛି। ବନମାଳୀ ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ ବନମାଳୀ। ପଖାଳି ଧୋଇ ଦେବା, ଝରି ନଳ ଲଗା ଢାଳ, ବାସ ବାସ୍ନା ବା ସୁଗନ୍ଧ, ନୀର ଜଳ, ଅମୃତ ପାଣି କଦଳୀ ଅର୍ଥ ହେଉଛି ଏକ ପ୍ରକାର କଦଳୀର ନାମ, ଲବଣୀ ଲହୁଣୀ, ଗୋଳି ଅର୍ଥ ହେଉଛି ମିଶାଇ, ଅଧାମ ରାବିଡ଼ି, ଗୋଟିକା ପେଡ଼ା, ପୁଳି ଏକ ପ୍ରକାର ପିଠା, ଖଣ୍ଡ ଅର୍ଥ ହେଉଛି ସାକର, ଭୁଞ୍ଜାଇବି ଅର୍ଥ ଖୁଆଇବି। ତାହେଲେ ପିଲାମାନେ, ଆସ ଏବେ ଏହି କବିତାର ଭାବାର୍ଥକୁ ଆମେ ବୁଝିନେବା। ଉଠ ନିଶି ପାହିଲା ଏଥର। ନିଶି କହିଲେ ରାତି। ମାତା ଯଶୋଦା ତାଙ୍କର ଏକମାତ୍ର ପୁତ୍ର ଶ୍ରୀକୃଷ୍ଣଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ତେଣୁ ସେ ଶ୍ରୀକୃଷ୍ଣ ଯେତେବେଳେ ରାତି ପାହିଯାଇଛି, ମାତା ଯଶୋଦା ତାଙ୍କୁ ବହୁତ ସ୍ନେହ ଏବଂ ଆଦରରେ ସେ ଡାକୁଛନ୍ତି, ହେ ବଂଶୀଧର, ରାତି ପାହିଗଲାଣି, ତୁମେ ଏବେ ଉଠିପଡ଼। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ତାହେଲେ ରାତି ପାହିଯିବାର ସୂଚନା ଦେଇ ଏହିସବୁ ପକ୍ଷୀମାନେ ରାବ କରୁଛନ୍ତି। ମନ୍ଦିର ଭିତରେ ଶୁଆ ଡାକୁଛି, ବୃକ୍ଷରେ କାଉ ରାବ ଦେଉଛି, ସେଇଭଳି ଆମ୍ର ବୃକ୍ଷରେ କୋଇଲି ମଧ୍ୟ କୁହୁ କୁହୁ ରାବ ଦେଉଛି ଏବଂ କୁକୁଡ଼ା ଗୁଡ଼ିକ ମଧ୍ୟ ଜୋରରେ ଡାକୁଛନ୍ତି। ତାହେଲେ ଏହିସବୁ ପକ୍ଷୀମାନେ ରାବ ଦେବା ଦ୍ୱାରା ରାତି ପାହିବାର ସୂଚନା ଆମକୁ ମିଳୁଛି ଏବଂ ମାତା ଯଶୋଦା ରାତି ପାହିଯିବା ହେତୁ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି ତାଙ୍କୁ ନିଦରୁ ଉଠାଉଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରରେ। ତାଙ୍କ ପୁଅ ଶ୍ରୀକୃଷ୍ଣଙ୍କୁ ସେ ବହୁତ ଶ୍ରଦ୍ଧା କରୁଥିଲେ। ତେଣୁ ସେ ଯାଇକିରି ଶ୍ରୀକୃଷ୍ଣଙ୍କୁ ଉଠାଇଛନ୍ତି, ସମ୍ବୋଧନ କରିଛନ୍ତି କ'ଣ ବୋଲି ନା ବନମାଳୀ ବୋଲି। ରେ ମୋର ବନମାଳୀ ଶ୍ରୀକୃଷ୍ଣ, ତୁ ଶୀଘ୍ର ଉଠି ପଡ଼। ତୁ ଉଠିଗଲେ ତୋ ମୁହଁ ଧୋଇଦେବା ପାଇଁ ମୁଁ ବାସ୍ନାଯୁକ୍ତ ଜଳ ଢାଳରେ ରଖିଛି। ଝରିରେ ମୁଁ ବାସ୍ନାଯୁକ୍ତ ଜଳ ରଖିଛି ତୋ ମୁହଁ ଧୋଇଦେବା ପାଇଁ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଖୁଆଇବେ ଏଇ ପଦରେ କବି ବର୍ଣ୍ଣନା କରିଛନ୍ତି। ଅମୃତ ପାଣି କଦଳୀ ସେ ତାଙ୍କ ପାଇଁ ରଖିଛନ୍ତି। କଦଳୀ, ଲବଣୀ କହିଲେ ଲହୁଣୀ, ସେ କଦଳୀକୁ ସେ ଲବଣୀ ସଙ୍ଗତେ ଗୋଳି, କଦଳୀକୁ ଲହୁଣୀରେ ଗୋଳାଇ ସେ ଶ୍ରୀକୃଷ୍ଣଙ୍କୁ ଖୁଆଇବେ। ଆଉ କ'ଣ ଖୁଆଇବେ? ଅଧାମ। ଅଧାମ କହିଲେ ଆମର ରାବିଡ଼ି, ଏକ ସ୍ୱାଦିଷ୍ଟ ଖାଦ୍ୟ, କ୍ଷୀରରେ ତିଆରି ହୋଇଥିବା ଏକ ସ୍ୱାଦିଷ୍ଟ ଖାଦ୍ୟ। ଗୋଟିକା ସିଏ ହେଉଛି ପେଡ଼ା, ଇଏ ମଧ୍ୟ କ୍ଷୀରରେ ନିର୍ମିତ ଏକ ମିଠା ଜିନିଷ। ପୁଳି ଏକ ପ୍ରକାର ପିଠା, ଖଣ୍ଡ ହେଉଛି ସାକର। ଏସବୁ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି ମାତା ଯଶୋଦା କହିଛନ୍ତି। ତାହେଲେ ପିଲାମାନେ, ଏହି କବିତାରେ ଯେଉଁ ପଦଗୁଡ଼ିକ ଆମେ ପଢ଼ିଲେ ତାର ଭାବାର୍ଥକୁ ତ ବୁଝିଗଲେ। ତାହେଲେ ଏବେ ଆସ, ତମମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରୁଛି, କହିବ। ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବ ଦେଲେ? କହିବା ସେ ଭଉଣୀ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବ ଦେଲେ? ସକାଳ ହେବାରୁ ଶୁକ, କାକ, ପିକ ଏବଂ କୁକୁଟ ଏହିସବୁ ପକ୍ଷୀମାନେ ରାବ ଦେଉଥିଲେ। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ ଅମୃତ ପାଣି କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି ଏବଂ ଖଣ୍ଡ ଏହିସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି। ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ନାମରେ ଡାକିଛନ୍ତି? ମାତା ଯଶୋବନ୍ତୀ ଏଠାରେ ଶ୍ରୀକୃଷ୍ଣଙ୍କୁ ବନମାଳୀ ଏବଂ ବଂଶୀଧର ବୋଲି ସମ୍ବୋଧନ କରିଛନ୍ତି। ହଉ, ତାହେଲେ ପିଲାମାନେ, ଆମେ ଏବେ କିଛି ଘର କାମ ଲେଖିନେବା। 1 ନମ୍ବର ଉତ୍ତର ଲେଖ। କ ନମ୍ବର, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଉଛନ୍ତି? ଖ ନମ୍ବର, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ଗ ନମ୍ବର, କେଉଁ କେଉଁ ଖାଦ୍ୟ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ତାହେଲେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ତମମାନେ ନିଜ ନିଜ ସାହିତ୍ୟ ଖାତାରେ ଲେଖିନେବ। ତାହେଲେ କାଳାଂଶକୁ ଆମେ ଆଜି ପାଇଁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।